ଭଲ ମଣିଷଟେ। ଏଇଠି ସମସ୍ତଙ୍କୁ କ୍ଲାରିଟିର ସହିତ କହିଦଉଛି, ମୋ ମନର ମଣିଷ ମୁଁ ଯେମିତି ଚାହୁଁଥିଲି ସେ ସେମିତି ବହୁତ ଭଲ ମଣିଷଟେ।
ସେ ଏତେ ସୁନ୍ଦର
ବାକି ରହିଲା ଆଭଏଡ କରିବା, ଆମେ ଟିକେ ଆମର ଟ୍ରୁ ଲଭ ଷ୍ଟୋରିକୁ ଛାଡିକି ଆମର ସେ ଯୋଉ ହାଫ ଲଭ ଷ୍ଟୋରିକୁ ଯିବା।
ହାଫ ଲଭ ଷ୍ଟୋରି।
ଆମ ରିଅଲ ନାଇଁ ନା, ସେଇଟା ଆମ ବାହାଘର ଦିନ ପଚାରିଲେ ମୁଁ କହିଦେବି। ମୋ ବାହାଘର ଦିନ ସମସ୍ତେ ଯାଇ ଯଦି ପହଞ୍ଚିବେ, ହଁ ଦେବି, ଅବଭିୟସଲି ଦେବି।
ବାହାଘର ଭିଡିଓକୁ ଇନଭିଟେସନ ଦେବେ କି ଆପଣ?
ମୁଁ ଚାହିଁବିନି ଆପଣ ମାନେ ଆସନ୍ତୁ, ଏତେ ମଜା ମଜା କ୍ୱେଶ୍ଚିନ୍ ମତେ ପଚାରନ୍ତୁ ବୋଲି ସେଇଦିନ।
ପଛରେ ଆଉ ଦେଖିଦେଲେ ମ୍ୟାମ୍ ତ ଭୁଲିଗଲି, ମନେ ପଡିଲାନି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ହାଫ ଲଭ ଷ୍ଟୋରିରେ ଆମର କାହାଣୀଟା ତ ସରିଯାଉଛି, କିନ୍ତୁ ଲଭ ଷ୍ଟୋରିଟା ହାଫ ହେଇକି ରହିଯାଉଛି। ସେଥିପାଇଁ କାହାଣୀର ନାଁ ହଉଛି ହାଫ ଲଭ ଷ୍ଟୋରି। ଯେତେ ଯାହା ବି ହେଲେ ବି ଆର୍ଟିଷ୍ଟ ତା ଜୀବନରେ ଯେତେ କାମ କଲେ ବି ପ୍ରଥମ ଚଳଚ୍ଚିତ୍ର ଯୋଉଟା ସେ କରିଥାଏ ତା ପାଇଁ ସବୁଠୁ ବେଶୀ ଖାସ୍ ହେଇକି ରହିଥାଏ। ମୁଁ ଆଗରୁ ଯେତେ ଟେଲିଫିଲ୍ମ କରିଛି, ତା ଆଗରୁ ସିରିଏଲ କରିଛି, କିନ୍ତୁ ଏଇଟା ମୋର ଫର୍ଷ୍ଟ ଥିଏଟର ଫିଲ୍ମ। ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି, ବହୁତ ନର୍ଭସ୍ ବି ଅଛି। ଲୋକମାନଙ୍କର, ଆମ ଭିଉଅର୍ସ ମାନଙ୍କର କେମିତି ରେସ୍ପନ୍ସ ରହିବ, କାହିଁକି ନା ସମସ୍ତେ ବହୁତ ସିନିୟର ଥିଲେ ମୋ ପାଇଁ। ଆଉ ଆମର ଡିରେକ୍ଟର ସାର୍ ଅଛନ୍ତି ମୃତ୍ୟୁଞ୍ଜୟ ସାର୍, ଅମିତ ସାର୍ଙ୍କ କୋରିଓଗ୍ରାଫିରେ ସମସ୍ତଙ୍କୁ ମୁଁ ବହୁତ ଡରି ଡରିକି କାମ କରିଛି, କିନ୍ତୁ ସମସ୍ତେ ବହୁତ ଫ୍ରେଣ୍ଡଲି ମାହୋଲ କ୍ରିଏଟ୍ କରିଦେଇଥିଲେ। ସୁନୀଲଙ୍କୁ ବହୁତ ସପୋର୍ଟ ଦରକାର ଥାଏ, କାହିଁକି ନା ସେ ବି ଟିକେ ନର୍ଭସ୍ ଥାଆନ୍ତି, ବଟ୍ ନ୍ୟୁ କମର ହିସାବରେ ସେ ବହୁତ ବଢିଆ କାମ କରିଛନ୍ତି। ନନ୍ ଡାନ୍ସର ହେଇକି ବି ସେ ଡାନ୍ସ କରିଛନ୍ତି, ବହୁତ ଭଲ ଡାନ୍ସ କରିଛନ୍ତି। ମନସ୍ୱିନୀଙ୍କୁ ତ ଆପଣ ଜାଣିଛନ୍ତି, ସେ ବି ଆମର କୋ ଆର୍ଟିଷ୍ଟ ଅଛନ୍ତି ଏଇ ଫିଲ୍ମରେ। ବହୁତ ଭଲ ଥିଲା ଏକ୍ସପିରିଏନ୍ସ।
ମ୍ୟାଡ଼ାମ, ପୂର୍ବରୁ ବହୁତ ଫିଲ୍ମ କରିଛନ୍ତି ଏବଂ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଛନ୍ତି, ବହୁତ ଭଲ ପାଇବା ସାଉଁଟିଛନ୍ତି। ଏ ଫିଲ୍ମରେ ସେଇ ଭଲ ପାଇବା ମିଳିବ?
ମୁଁ କହିପାରୁନି, କାହିଁକି ନା ଏଇଟା ମୋ ପ୍ରଥମ ଚଳଚ୍ଚିତ୍ର ହିସାବରେ ମୁଁ ଟିକେ ନର୍ଭସ୍ ହେଇକି କାମ କରିଥିଲି। କେମିତି ଦେଖାଯାଉଥିଲି, କେମିତି ଆକ୍ଟିଂ କରୁଥିଲି, ମୁଁ ନିଜେ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ବାକି ରହିଲା କି ଯାହା
କୁକି, ଆପଣଙ୍କର ଗୋଟେ ମ୍ୟୁଜିକ ଭିଡିଓ ଥିଲା ଯେ ଏମନା ମୋମନା, ସେଇଥିରେ ବି ଲଭ ଷ୍ଟୋରିଟା ଇନକମ୍ପ୍ଲିଟ ଥିଲା।
ହଁ, ଏ ମନ ମହବ୍ବତ ପରେ ପରେ ଏ ମନ ମୋ ମନଟାକୁ ବହୁତ ସାରା ଭଲ ପାଇବା ଦେଇଥିଲେ।
ଆଉ ଗୋଟେ ଏବେ ବହୁତ ଚର୍ଚ୍ଚା ହଉଛି ସୋସିଆଲ ମିଡିଆରେ, ମାନେ କୁକିଙ୍କ ବାହାଘର ଲଭ ଷ୍ଟୋରିକୁ ନେଇକି, is it true?
ହଁ, ଟ୍ରୁ, ମୁଁ ଲୁଚେଇବିନି, କାହିଁକି ନା ସତ ଯୋଉଟା ସତ ଆପଣମାନେ ଜାଣିବେ।
କାହା ସହିତ?
ଯାହା କାହା ସହିତ ସେଇଟା ଜାଣିବେ, ଯାହାର ନା ଚର୍ଚ୍ଚା ହଉଛି ସିଏ ତ।
ନା, ଆମେ ଫିଲ୍ମ ବିଷୟରେ କଥା ହବା କି?
ନା,
ଫିଲ୍ମ ବାଦ ଟିକେ ଆମକୁ
କିଏ ସେ ମହାନ ବ୍ୟକ୍ତି, କିଏ ସେ ଭାଗ୍ୟବାନ,
ରିଲ
ଟିକେ ହବା ଦରକାର ନା, କିଏ ସେ କିଏ ସେ ଭାଗ୍ୟବାନ?
କିଏ ସେ ଭାଗ୍ୟବାନ, କିଏ କୁକିଙ୍କ ଆନ୍ସର
ତାପରେ ଟ୍ୟାଗଲାଇନ ଆସିବ, ରିଭିଲ କଲେ କୁକି, ସମସ୍ତେ ଜାଣି ସାରିଲେଣି।
ଆଚ୍ଛା, ରିଅଲ ଲାଇଫରେ କୁକିଙ୍କର ଲଭ ଷ୍ଟୋରି ଅଧା ରହିଯାଇଥିଲା, କିନ୍ତୁ ରିଅଲ ଲାଇଫରେ ଏଇଟା ପୁରା ହେବାକୁ ଯାଉଛି, କେତେ ଖୁସି ଅଛନ୍ତି?
ଜୟଦେବଙ୍କ ସହିତ ଖୁସି ଅଛନ୍ତି?
ଜୟଦେବ ନୁହେଁ ତ?
ଜୟଦେବଙ୍କ ସହିତ ଖୁସି ଅଛନ୍ତି?
ଜାଣିଛନ୍ତି ତାହେଲେ ମତେ ଆଉ କାହିଁ ପଚାରୁଛନ୍ତି କିଏ କିଏ?
କୁକିଙ୍କ ଲଭ ଷ୍ଟୋରି ଜୟଦେବ ନୁହେଁ ତ?
ତାଙ୍କୁ କାଶ ହଉଥିବ।
ନା, କେମିତି କଣ ଷ୍ଟାର୍ଟ
ନାଇଁ,
କେବେ ମ୍ୟାରେଜ କରୁଛନ୍ତି?
ହେଲା ଲଭ ଷ୍ଟୋରିଟା?
ଆମେ କଣ ଶୁଣୁଛୁ ଡିସେମ୍ବରରେ ବାହାଘର ହବ ଆପଣଙ୍କର।
ବାହାଘର ହେଲେ ସମସ୍ତଙ୍କୁ ଡାକିବି, ଏବେଠୁ ଏତେ କାହିଁକି?
ସେ ଲଭ ଷ୍ଟୋରିଟା କେମିତି
ଆଜି ଖାଇକି ଯାଆନ୍ତୁ।
କୁକିସ୍ ମିଶିକି ମ୍ୟୁଜିକ ଆଲବମ, ମ୍ୟୁଜିକ ଭିଡିଓ ମଧ୍ୟ କରିଥିଲେ, ମିଶିକି ଗୁପଚୁପ ଖାଉଛନ୍ତି।
କଣ ଷ୍ଟାର୍ଟ ହେଲା? ନାଇଁ, କୁକି ମାନେ ୟା ପୂର୍ବରୁ ବହୁତ ଆପଣ ଇଣ୍ଡଷ୍ଟ୍ରିରେ ବହୁତ ପୁରୁଣା ହେଇଗଲେଣି, କିନ୍ତୁ ଜୟଦେବ ନ୍ୟୁ, କେମିତି କଣ ଲଭ ଷ୍ଟୋରିଟା ଷ୍ଟାର୍ଟ ହେଲା?
ଶୁଣନ୍ତୁ, ନ୍ୟୁ ହୁଅନ୍ତୁ କିମ୍ବା ପୁରୁଣା ହୁଅନ୍ତୁ, ସିନିୟର ହୁଅନ୍ତୁ କି ଯାହା ବି ହୁଅନ୍ତୁ, ମନର ମଣିଷ ଯେତେବେଳେ ଅଲରେଡି ଲେଖା ହେଇକି ଥାଏ କି ୟା ପାଇଁ ଇଏ ତ ମିଳିଯାଏ, ସେଟା ନିଜେ କେହି ଡିସାଇଡ କରିବା ପାଇଁ ମୁଁ ବି ନୁହଁ।
କଣ ସେମିତି ଥିଲା କି ଯେ ଜୟଦେବ ଆଉ କୁକି ପୁରା ଆଟ୍ରାକ୍ଟ ହେଇଗଲେ? ଏତେ ସୁନ୍ଦର ସୁନ୍ଦର ପୁଅ ଥାଉ ଥାଉ, ଏତେ ପୁରୁଣା ଆର୍ଟିଷ୍ଟ ଥାଉ ଥାଉ, no doubt Jaydev is very ବହୁତ ହ୍ୟାଣ୍ଡସମ୍ ଅଛନ୍ତି।
ନାଇଁ, ହ୍ୟାଣ୍ଡସମ ର କଥା ନୁହେଁ, ମୁଁ ପ୍ରଥମରୁ ହିଁ ମାନେ
ଜୟଦେବ ହ୍ୟାଣ୍ଡସମ୍ ନୁହନ୍ତି?
ଜୟଦେବ।
କୁକି କହିଲେ ଜୟଦେବ handsome।
କୁକିଜ କହିଲେ।
ଏଇଟା ଟ୍ୟାଗ ରହିବ କି କୁକିଜ କହିଲେ he is handsome ୟାର, ଅବଭିୟସଲି କି କଥା। ନା ନା ନା, ବଟ୍ ସେ ଜଣେ ବହୁତ।